ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାତି ହେଇଛି 12ଟା ବାଜିବାକୁ 5 ମିନିଟ୍ ଅଛି। ଆମେ ଏଇଠି ସମସ୍ତେ ବାହାରି ଯାଇଛୁ କେକ୍ କାଟିବୁ ବୋଲି। ତ ମୋ ଝିଅ ଶୋଇ ପଡ଼ିଥିଲା, ଆମେ ବି ଟିକେ ଟିକେ ଖାଇ ପିଇକି ରେଷ୍ଟ କରିନେଇଥିଲୁ। କନ୍ଧମାଳ ଥଣ୍ଡା ଜାଣିଛନ୍ତି, ବହୁତ ଥଣ୍ଡା ହେଉଛି, କୁହୁଡ଼ି ବି ପଡ଼ିଲାଣି। ଏଇଟା ମୋ ପଡ଼ୋଶୀ ଗୋଟେ ସାନ ଭାଇ ଅଛି, ଏଇଟା ବି ଗୋଟେ ଭାଇ, ଇଏ ମୋର ଆଉ ଗୋଟେ ସାନ ଭାଇ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରେ ଆସିକି ଅଛୁ। ଆକ୍ଚୁଆଲି ଏଠି ବହୁତ ଲାଉଡ଼ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିବ ବୋଲି ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛି। ତ ଭଏସ୍ ଓଭର୍ ଦେଉଛି, କିନ୍ତୁ ବହୁତ ମଜା କଲୁ ରାତିରେ ଲେଟ୍ ନାଇଟ୍ରେ। ଜାଣିଛନ୍ତି, ବହୁତ ଥଣ୍ଡା ପଡ଼େ କନ୍ଧମାଳରେ, ଏମିତି ବି ଶୀତ ହେଉଛି ବହୁତ, ହେଲେ ବି ଗୋଟେ କିଛି ନିଆରା ମଜା। ପିଲା ସମସ୍ତେ କେକ୍ ନେଇ ଆସିଲେ। ଆମ କେକ୍ଟା ଛୋଟଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଏବେ କେକ୍ ଆମର ପଳେଇ ଆସିଲା, ଦେଖିଦିଅନ୍ତୁ କେତେ ସୁନ୍ଦର କେକ୍। ତ ଆକ୍ଚୁଆଲି କ'ଣ କି, ମୁଁ ଗୋଟେ ଭାଇର ଝିଅ, ତାର ବି ବାର୍ଥଡ଼େ ଥିଲା। ସେ 2ଟା କେକ୍ ଆସିଥିଲା। ତା ବାର୍ଥଡ଼େର ଆମେ 8ଟା ବେଳେ କାଟି ଦେଇଥିଲୁ, ଏଇଟା କାଟିବୁ ବୋଲି ରାତି 12ଟାରେ ରଖିଥିଲୁ। ଗୋଟେ ବାଣ ବି ନେଇ ଆସିଛୁ, ଗୋଟେ 30 ସଟ୍ର ଗୋଟେ ବାଣ ନେଇ ଆସିଛୁ। ତ ଗତ ବର୍ଷ ବି ଏମିତି କରିଥିଲୁ। ଗତ ବର୍ଷ ଆଉ ଗହଳି ଥିଲେ, ଆଉ ଟିକେ ମୋ ଦିଦି ହେରିକା ଥିଲେ, ଆମ ଝିଅ ଥିଲା। ମିସ୍ କରୁଛି, ଏ ବର୍ଷ ସେମାନେ ନାହାନ୍ତି। ତ ଦେଖନ୍ତୁ, ହାପି ନ୍ୟୁ ଇୟର୍ ଲେଖାହେଇଛି 2024। ତ କିନ୍ତୁ କେକ୍ ଆସେ, କିନ୍ତୁ କିଏ ଖାଆନ୍ତିନି। କେକ୍ ତ ବୋଳାବୋଳିରେ ଯାଏ, ଜାଣିଛନ୍ତି। ଆମେ ବି ଟିକେ ଟିକେ ବୋଳି ହେଇଗଲୁ। ମାନୁ ବାବା ଘରୁ ବାହାରି ନାହାନ୍ତି। ସେ କହିଲେ, ତମେ ଯାହା କରୁଛ କର, ମୁଁ ବାହାରକୁ ବାହାରିବିନି ଥଣ୍ଡାରେ। ସେ ଥରେ ଶୋଇଲେ ଉଠନ୍ତିନି ନା, ତାଙ୍କୁ ଭଲ ଲାଗେନି ଘୋ ଘା ଏସବୁ ଜିନିଷ। ଏଇଟା ମୋର ଗୋଟେ ସାଙ୍ଗଟେ, ସେ ଯେମିତି ଜାଣିଲା ଆମେ କେକ୍ କାଟିବୁ, ସେ ପଳେଇ ଆସିଲା। କହିଲା, ମୁଁ ବି ଯିବି ତମ ସାଙ୍ଗେ, ପାର୍ଟି କରିବୁ। ମୁଁ କହିଲି, ଠିକ୍ ଅଛି, ଆସ। ଏମିତି ତ ଆମର ଯେହେତୁ ତ ଟାଇମ୍ ହେଇ ଆସିଲାଣି, ସମସ୍ତେ ଏଇଠି ୱେଟ୍ କରୁଛନ୍ତି କେତେବେଳେ 12ଟା ବାଜିବ, ଆମେ କେକ୍ କାଟିବୁ। ଆମ ପଛରେ ଖୁଡ଼ି ଅଛନ୍ତି, ଆର ବର୍ଷ ବି ଖୁଡ଼ି ଆସିଥିଲେ। ତ ଆମେ ସବୁ ଛୁଆ ଛୁଆ ନା, ଖୁଡ଼ି ଆସନ୍ତି, ଭଲ ଲାଗେ। ତ ମୋ ଏଇ 5-6 ଜଣ ଆମେ ଅଛୁ ଛୁଆ। କାଉଣ୍ଟ ଷ୍ଟାର୍ଟ କଲେଣି। ଟାଇମ୍ ବହୁତ ମ୍ୟୁଜିକ୍ ବଜାଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ତ ମୋତେ କ୍ୟାମେରା ମୋବାଇଲ ଧରିବାର ଥିଲା, ଟ୍ରାଇପଡ଼ ମୋବାଇଲ ରଖିଛି, କିନ୍ତୁ ରାତିରେ ଏତେ କ୍ଲିଅର୍ ଦେଖାଯାଉନି। ଯଦି ବାହାରେ ବହୁତ ଲାଇଟ୍ ସାରା ଥାନ୍ତା, ଦେଖାଯାଇଥାନ୍ତା। ଆମେ ରୋଡ଼ ଉପରେ ଅଛୁ। ଦେଖନ୍ତୁ, ଏଇଟା ମେନ୍ ରୋଡ଼ଟା ଆମର, ଗାଡ଼ି ମଟର ବି ଏଠି ଯିବା ଆସିବା କରୁଛି। ସେପଟ ସାଇଡ଼୍ ତଳପଟେ ଆଉ ବି ପିଲାମାନେ ବହୁତ ସାରା ମ୍ୟୁଜିକ୍ ବଜାଉଛନ୍ତି, ଆବାଜ ବି ବହୁତ ଆସୁଛି। ରାତିରେ ଶୋଇ ବି ପାରିନୁ ଆମେ। ତ ଏଇଟା ସକାଳେ ମୁଁ କିଛି କାର୍ଯ୍ୟ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିଛି। ଯେମିତି ନୂଆ ବର୍ଷ ବହୁତ କାମ ଥିବ, ସେଥିରେ ପିଲାମାନେ ନାଚି ପକାଉଛନ୍ତି। ଆକ୍ଚୁଆଲି ମୋର ନାତି ଗୋଟେ ହେବ, ସିଏ ବି ପଳେଇ ଆସିଥିଲା। ସେ କହିଲା, ତମେ ବି କେକ୍ କାଟୁଛ? ମୁଁ କହିଲି, ଠିକ୍ ଅଛି, ଆସ, କେକ୍ କାଟିବୁ, ଡାନ୍ସ କରିବୁ। ତ ଏତେ ପଇସା ଖର୍ଚ୍ଚ ହେଲା କିଛି ସମୟ ପାଇଁ, କିନ୍ତୁ ବହୁତ ଭଲ ଲାଗିଲା। ଗୋଟେ ମଜା ତ, ଗୋଟେ ଖୁସି ତ, ଆଉ କ'ଣ। ନ୍ୟୁ ଇୟର୍ ଆକ୍ଚୁଆଲି କ'ଣ କହିଲେ, ଆଗେ ଛୋଟ ଥିଲାବେଳେ ଆମେ ଏସବୁ କିଛି ଜାଣିନଥିଲୁ, ଦେଖୁନଥିଲୁ, ମାନେ ଜାଣି ବି ନଥିଲୁ। ଯେବେଠୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, କେକ୍ ହେଇଗଲାଣି, ଟାଇମ୍ ହେଇଗଲାଣି, କାଉଣ୍ଟ ଷ୍ଟାର୍ଟ କରିକି କେକ୍ କାଟୁଛନ୍ତି। ଇଏ ସବୁଯାକ ମୋ ଭାଇ। ତ ଦେଖନ୍ତୁ, କେକ୍କୁ ଲଗେଇ ଦେଇଛନ୍ତି 10 10 5 ମିନିଟ୍ କେକ୍ ଲଗେଇଲା ପରେ ଯାଇକି କେକ୍ କଟିଂ କରୁଛନ୍ତି। ତ ଟାଇମ୍ ଯେହେତୁ ହେଇଗଲା, କେକ୍ କଟିଂ କଲେ। ତ ସେମାନେ ଆଗେ ଖାଇଦେଲେ, କାରଣ ଆମେ କେକ୍ ଖାଇବୁନି। ଆମର ଯେଉଁ କେକ୍ରେ ନନଭେଜ୍ କେକ୍ ନା, ତ ଆମେ ଭେଜ୍ ଖାଉଛୁ ସବୁ, ସେଥିପାଇଁ ଆମେ କେକ୍ ଖାଇଲୁନି, କିନ୍ତୁ ପିଲାମାନେ ମୁହଁରେ ଲଗେଇଦେଲେ। ତାପରେ ଆମର ଏଠି ବାଣ ଲଗା ହେଇଥିଲା, ବାଣଟା ବହୁତ ସୁନ୍ଦର ଲାଗିଲା। ପଇସା ଉଠିଗଲା, 800 ଟଙ୍କା 1000 ଟଙ୍କା ବାଣ ନେଇଥିଲା, କିନ୍ତୁ ଗୋଟାଏ ବାଣ ପଇସା ଉଠେଇଦେଲା ଆମର। ବହୁତ ଭଲ ଲାଗୁଥିଲା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ନ୍ୟୁ ଇୟର୍ କହିବେ, କାରଣ ଆମେ ଆକ୍ଚୁଆଲି ମନ୍ଦିର ଯିବୁନି, ଯେହେତୁ ଆମର ଅଣସୁଧିଆ ହେଇଛୁ, ମନ୍ଦିର ଯାଇପାରିବୁନୁ କି କିଛି ଭଲ ମନ୍ଦ କରି ଏମିତି ବି ଖାଇପାରିବୁନୁ। ଦେଖାଯାଉ ଏ ବର୍ଷ ନ୍ୟୁ ଇୟର୍ ବର୍ଷ ସାରା ଭଗବାନ କ'ଣ କରୁଛନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଏ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ କ'ଣ କହିବି? ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ନ୍ୟୁ ଇୟର୍ କହିବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଗକୁ ବଢ଼ିବା ପାଇଁ। ମୁଁ କିଛି ଟାଇମ୍ ଦେଇପାରୁନି, ଟାଇମ୍ର ବହୁତ ଅଭାବ ହେଉଛି, ସେଇଥିପାଇଁ ମୋ ଚ୍ୟାନେଲ୍ ଏତେ ଗ୍ରୋ କରିପାରୁନି। କିନ୍ତୁ ନିଶ୍ଚୟ ଭାବୁଛି ଏ ବର୍ଷ ଟାଇମ୍ ଦେବି। ବର୍ଷ ଦେଢ଼ ବର୍ଷ ହେଲା ଚ୍ୟାନେଲ୍ ଷ୍ଟାର୍ଟ କଲିନି, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିପାରୁନି ବୋଲିକି ମୋ ଚ୍ୟାନେଲ୍ ଏତେ ଗ୍ରୋ ହେଇନି। ତାପରେ ପିଲାମାନେ ପଳେଇ ଆସିଲେ, ନାଚୁଛନ୍ତି। ଦେଖ, ନାଚି କେକ୍ ବୋଳା ବୋଳି ହେଉଛନ୍ତି। ମୋ ମୁହଁରେ ବି ତ କେକ୍ ବୋଳା ବୋଳି ଦେଇଛନ୍ତି। ଆଉ ଛାଡ଼, ପିଲାମାନେ ଛୁଆମାନଙ୍କୁ ଆଉ କ'ଣ କହିବା? ସମସ୍ତେ ତ ଏଇ କେକ୍ ଆସେ ତ ଏମିତି ବୋଳା ବୋଳି କରିବେ ବୋଲି।
ମୋ ଖୁଡ଼ି କହୁଛନ୍ତି ଖାଉନ। ତାପରେ ଆଉ ଯାହା ଅଧା କେକ୍ ଥିଲା, ତାକୁ ଆଉ ଗୋଟେ ଜଣେ ଧରିକି ସିଏ ପୁଣି ନାଚି ପକେଇଲା। ତ ଯାହା ହଉ, ଫାଇନାଲି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଯେତେ ସବୁ ଭାଇ ଭଉଣୀ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଆମ କିଟୁ ଖୁସି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ସାରା ନୂଆବର୍ଷର ଅଭିନନ୍ଦନ। ଆଗେ କ'ଣ ହୁଏ ନା ଜାଣିଛନ୍ତି? ଗ୍ରିଟିଂ କାର୍ଡ଼ ଥିଲା ଛୋଟବେଳେ। ଆମେ ସବୁ 50 ପଇସା, ଅତି ବେଶୀରେ ଟଙ୍କା 2 ଟଙ୍କାରେ ଗ୍ରିଟିଂ କାର୍ଡ଼ କିଣିଛୁ। ବହୁତ ସାରା ଢେଗ ଲେଖି ସେଥିରେ ଆମେ ସାଙ୍ଗମାନଙ୍କୁ ଦେଉ। ସେଇଟା ବି ମଜା ବହୁତ ଅଲଗା ଥିଲା। ଏବେ ତ ଫୋନ୍ ଧରିଲେ ହ୍ୱାଟ୍ସଅପ୍ ମେସେଜ୍ ଏସବୁ ଜିନିଷ ଫୋନ୍ରେ ହେଇଯାଉଛି। ସେତେବେଳେ ଡାଇରେକ୍ଟ ନେଇକି ଆମେ ଯେଉଁ ସାଙ୍ଗକୁ ଦେବା କଥା ତାଙ୍କୁ ଦେବୁନି, କାହା ଥ୍ରୋରୁ ଗୋଟେ ନେଇକି କାର୍ଡ଼ ଦେବୁ। ବହୁତ ଭଲ ଲାଗେ। ଆମେ ଜଣକୁ ଦେବୁ, ସେ ନେଇକି ଯାହାକୁ ଦେବା କଥା ତାକୁ ସେ ଦେବ। ଏମିତି ସବୁ ଥିଲା ପିଲାବେଳର ସ୍ମୃତି, ବହୁତ ଭଲ ଲାଗେ। ଏବେ ସେତେବେଳେ କ'ଣ, ତା ପରଦିନ ଯାଇକି ଆମେ ନୂଆ ବର୍ଷ ଦିନ ଫିଷ୍ଟ କରୁ। ଅଣ୍ଡା ନହେଲେ କାହିଁକି, ସେତେବେଳେ ତ ଅଣ୍ଡା ଘରେ ମାନଙ୍କରେ ଥାଏ ନା, ଅଣ୍ଡା ଫିଷ୍ଟ କରୁ। ତ ଆମେ ଛୋଟ ପିଲା ଯେହେତୁ, ଆମର ଚିକେନ୍ ମଟନ୍ ପ୍ରତି ଏତେ ଇଏ ନଥାଏ। ଘରେ ଅଣ୍ଡା ମିଳିଯାଏ ଆଭେଲେବଲ୍ ସବୁବେଳେ, ତ କରିଦେଉ। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ନ୍ୟୁ ବର୍ଷ ଏନ୍ଜୟ କଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆପଣ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍ ଆମ ତରଫରୁ। କିଛି ଫଟୋ ଅଛି, ଦେଖିନିଅନ୍ତୁ। ରହୁଛି। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ, ଏ ବର୍ଷଟା ମଙ୍ଗଳମୟ କରନ୍ତୁ ସମସ୍ତଙ୍କ ପାଇଁ।